ନମସ୍କାର, ମୁଁ ଅମିତା। ମୋର ଅମିତା କିଚେନ୍ ଷ୍ଟୋରିରେ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବିନା ପିଆଜ ରସୁଣର। ତା ପାଇଁ ଏଠି ଆମେ ଗୋଟେ ବାଉଲ ସୋୟାବିନ୍ ଆଳୁକୁ ଏମିତି ଟିକେ ଥିକ୍, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମୁଁ ଆପଣମାନଙ୍କୁ ଏଠି ପାଖରୁ ଦେଖାଉଛି। ଏପରି ପରି କାଟି ନେବେ। କ୍ୟାପ୍ସିକମକୁ କ୍ୟୁବ୍ ପରି କାଟିବେ। ତା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ ଆମେ ବାଦାମ, ମୋ ପାଖରେ ଚିନା ବାଦାମ ନଥିଲା ବୋଲି ମୁଁ ଏଠି 2-4 ପିସ୍ ଆଲମଣ୍ଡସ୍ ପକେଇଛି, ଗୋଟେ ଟମାଟର, ଗୋଟେ ଚାମଚ ପୋସ୍ତ, ଅଦା, 2ଟା ଡାଲଚିନି, ଗୋଟେ ଅଳେଇଚ। ଏସବୁକୁ ଆମର ଗୋଟେ ମସଲା ପେଷ୍ଟ ତିଆରି କରିବା। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲର ଆହୁରି ଆହୁରି ରେସିପି ଦେଖିବାର ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ, ମୁଁ ତା'ର ରିପ୍ଲାଏ ନିଶ୍ଚୟ ଦେବି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ କି ଆଗକୁ ଆସୁଥିବା ମୋର ରେସିପି ଭିଡ଼ିଓ ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଆପଣମାନେ ସବୁ ପାଇପାରିବେ। ତେବେ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ସୋୟାବିନ୍ ଆଳୁ ତରକାରୀ ବିନା ପିଆଜ ରସୁଣରେ। ତା ପାଇଁ ଏଠି ମୁଁ କଢ଼େଇରେ କିଛି ତେଲ ପକାଇ ଦେଇଛି। ଏବେ ଆମେ କଟା ଯାଇଥିବା ଆଳୁ ଗୁଡ଼ାକ ପକାଇଦେବା। ଆଳୁ ସବୁକୁ ଆମେ ଲାଲ ଲାଲ କରିକି ଫ୍ରାଏ କରିବା। ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ରଖିବେ। ସେଥିରେ ଟିକେ ଆମେ କିଛି ଅଳ୍ପ ହଳଦୀ ପକାଇଦେବା। ଏବେ ଢାଙ୍କୁଣୀ ଦେଇଦେବା ଆଳୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ। ଏବେ ଆପଣମାନେ ଦେଖୁଥିବେ, ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଆଉ ଟିକେ ଆମେ ଭାଜିଦେବା। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକାଇବେ, ଯାହାଫଳରେ କି ଆଳୁ ଶୀଘ୍ର ସିଝିଯିବ ତରକାରୀରେ। ପୁଣି ଆମେ ଏବେ ଢାଙ୍କୁଣୀ ଦେଇଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ସୋୟାବିନ୍ ସବୁ ଯେଉଁ ସିଝେଇକି ରଖିଥିଲେ, ସାଇଡ଼୍ ସାଇଡ଼୍ରେ ପକାଇଦେବା। ଏକା ସାଙ୍ଗେ ଭାଜି ହେଇଯିବ, କାହିଁକି କଢ଼େଇରେ ବହୁତ ତେଲ ଅଛି। ଏକା ସାଙ୍ଗେ ପକାଇଦେଲେ ଭଲ ଭାବରେ ସୋୟାବିନ୍କୁ ବି ଆମେ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ କି ସୋୟାବିନ୍ର କଞ୍ଚା ସ୍ମେଲ୍ ନ ଯାଇଛି। ସୋୟାବିନ୍ ତରକାରୀ ପାଇଁ ଯେଉଁ ମସଲା ଆମେ ପ୍ରସ୍ତୁତ କରିବାକୁ ଯିବୁ, ସେଥିରେ 2ଟା କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି। ସେଇଟା ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ନଥିଲି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିନେବା ତରକାରୀ ପାଇଁ। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଦେବି। ଟିକେ ଅଳ୍ପ ତେଲ ଦେଇ ତାକୁ ବି ଆମେ ଟିକେ ଫ୍ରାଏ କରିନେବା। ଜଷ୍ଟ ଲିଟିଲ୍ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ନହେଲେ କ୍ୟାପ୍ସିକମ୍ର ଗ୍ରୀନ୍ ପାର୍ଟ ଦେଖାଯିବନି ଭଲ ଭାବରେ। ଦେଖି ପାରୁଥିବେ ଆପଣମାନେ, କ୍ୟାପ୍ସିକମ୍ ଫ୍ରାଏ କରୁଛି ମୁଁ ଏହିପରି ଭାବରେ। ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରୁଥିବେ। କ୍ୟାପ୍ସିକମ୍ ହେଇଗଲାଣି ପ୍ରାୟ। ଏବେ ଆମେ ସବୁ କ୍ୟାପ୍ସିକମ୍ ଗୁଡ଼ିକ କାଢ଼ିଦେବା। ଏବେ ମସଲା କଷିବା ପାଇଁ ଆମେ ଟିକେ ତେଲ ପକାଇବା କଢ଼େଇରେ। ତେଲ ଗରମ ହେଲେ ସେଥିରେ ଗୋଟେ ତେଜପତ୍ର, ଅଳ୍ପ ଟିକେ ଜିରା, ଟିକେ ହଳଦୀ ପକାଇଦେବା, ଯେକି ମସଲା ଛିଟା ପଡ଼ିବନି। ତା ପାଇଁ ଯେଉଁ ଆମେ ମସଲା ପେଷ୍ଟ ରେଡ଼ି କରିଥିଲୁ, ଏବେ ସେ ମସଲା ଗୁଡ଼ିକ ଆଡ଼୍ କରିଦେବା। ଫ୍ଲେମ୍କୁ ପକାଇବା ବେଳେ ସ୍ଲୋ କରିଦେବେ। ତାପରେ ମସଲା କଷିଲା ବେଳକୁ ଆପଣମାନେ ତାକୁ ମିଡ଼ିୟମରେ ରଖିବେ। ଅତି ଜୋର ରଖିବେନି କି ଅତି ସ୍ଲୋ ବି ରଖିବେ। ଏବେ ଆମେ ମସଲାରେ ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଆମେ ଏବେ ଭଲ ଭାବେ ମିକ୍ସ କରିଦେବା। ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ ଏଥିରେ ଆମେ ଏବେ କାଶ୍ମୀର ମିର୍ଚ ବି ଟିକେ ଦେବା, ଅଳ୍ପ ଟିକେ ଦେବା। ଯଦି ଆପଣମାନେ ଛୋଟ ଘରେ ଛୋଟ ଛୁଆ ଥିବେ, ତାହେଲେ ଆପଣମାନେ ଦେଖିକି ଦେବେ। ଏବେ ଲୁଣ ଆଡ଼୍ କରିବା ମସଲାରେ। ଚାଲନ୍ତୁ, ଏବେ ଲୁଣ ଆଡ଼୍ କରିଦେବା। ଆପଣମାନେ ଏବେ ଦେଖୁଥିବେ, ମସଲାରୁ ତେଲ ବାହାରି ଆସିଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ସେଥିରେ ଫ୍ରାଇ ହେଇଥିବା ସୋୟାବିନ୍ ଆଳୁ ଆଉ କ୍ୟାପ୍ସିକମ୍ ସବୁ ଏକା ସାଙ୍ଗେ ମିଶାଇଦେବା। ଦୁଇଟି କଞ୍ଚା ଲଙ୍କା ଆମେ ଆଡ଼୍ କରିଦେବା। ଟିକେ ପାଣି ଦେବା, ମସଲା କଷି ହେଇଯିବ। ଫ୍ଲେମ୍କୁ ସ୍ଲୋ କରିଦେବେ।
ଯଦି ଆପଣମାନେ ଚାହିଁବେ, ଏଥିରେ କରି ପାଉଡ଼ର, ଯେକୌଣସି କରି ପାଉଡ଼ର ବା ସବଜି ମସଲା, ସେଇଟା ବି ଆଡ଼୍ କରିପାରିବେ। ମୁଁ ସେଇଟା ଆପଣମାନଙ୍କୁ ସେୟାର କରିନି, ସେଥିପାଇଁ ଏବେ କଲାବେଳେ ଆପଣମାନଙ୍କୁ ଜଣେଇଦେଲି। ମୁଁ ସେଇଟା ପକେଇ ନାହିଁ, ମୋ ଘରେ ଆଭେଲେବଲ୍ ନାହିଁ ବୋଲି। ଆପଣମାନେ ଚାହିଁବେ ଏଥିରେ ଟିକେ ଅଳ୍ପ ଟିକେ ସୋୟା ସସ୍ ବି ପକେଇ ପାରିବେ। ଟିକେ ତରକାରୀର କଲର୍ ଟିକେ ଚାଇନିଜ୍ ଟାଇପ୍ର ଲାଗିବ। ଏବେ ଆପଣମାନେ ଦେଖୁଥିବେ, ମସଲା ଭଲ ଭାବରେ ମିକ୍ସ ହେଇଗଲାଣି ସୋୟାବିନରେ। ଏବେ ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ଥିକନେସ୍, ସେତିକି ଆପଣମାନେ ନିଜ ହିସାବରେ ଏଥିରେ ପାଣି ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ମୋ ହଜବେଣ୍ଡକୁ ଏତେ ପାଣି ପସନ୍ଦ ନୁହେଁ। ଏବେ ଆପଣମାନେ ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଏବେ ଆପଣମାନେ ଦେଖିପାରୁଥିବେ, ସୋୟାବିନ୍ କ୍ୟାପ୍ସିକମ୍ ଆଳୁ କଷା ଭଲ ଭାବେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ଭଲ ଭାବେ ଗାର୍ନିସ୍ କରିଦେବା। ଏହାକୁ ଆପଣମାନେ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଚାହିଁବି ଆପଣମାନେ ଏହାକୁ ନିଶ୍ଚୟ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକରେ। କେମିତି ଲାଗିଲା, ଆପଣମାନେ ନିଜର ମତାମତ ମୋ କମେଣ୍ଟ ବକ୍ସରେ ଜଣେଇବେ ଏବଂ ମୋର ଏହି ରେସିପି ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନରେ କ୍ଲିକ୍ କରି ଆଗକୁ ଆସୁଥିବା ମୋର ଭିଡ଼ିଓର ଅପଲୋଡ଼ିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଏଇଠି ରହିଲି। ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିବେ। ରହିଲି, ନମସ୍କାର।